ସୁକବି ରଚନେ କଷ୍ଠ ତ୍ରିକାଳ ଛାନ୍ଦେ, ବସୁଦେବ ତୋଷଦାତା ଉପେନ୍ଦ୍ର ବନ୍ଦେ। କୁହାଯାଇଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଅନବଦ୍ୟ ସୃଷ୍ଟି କାବ୍ୟ କଳା ଯେଉଁ କୁହାଯାଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏହା ଏକ କାଳ୍ପନିକ କାବ୍ୟ ନିଶ୍ଚିତ ଭାବରେ ଏବଂ ଏହି କାବ୍ୟର 25ତମ ଛାନ୍ଦ ଏକ ଅନନ୍ୟ ରଚନା। କବି ସମ୍ରାଟଙ୍କର ଯେଉଁ କୁହାଯାଉଛି ଶବ୍ଦ ଚାତୁରୀ ଏବଂ ରାଗ ବିନ୍ୟାସରେ ଅତ୍ୟନ୍ତ ମନୋରମ ହୋଇ ଉଠିଛି। ଏହାର ପ୍ରତ୍ୟେକ ପାଦ ଯେଉଁ କୁହାଯାଉଛି, ପ୍ରଥମର ଅକ୍ଷର ଗୋଟିଏ ଗୋଟିଏ ଯଦି ଆଦ୍ୟ ଅକ୍ଷରକୁ ଆମେ କାଟିବା, ଏହାର ପ୍ରଥମ ପଦରେ କହିପାରିବା ଏହା ଚିନ୍ତା ଦେଶାକ୍ଷ ଏବଂ ଯଦି ଆଉ ଗୋଟିଏ ଅକ୍ଷର କଟିବ ତେବେ ନିଶ୍ଚିତ ଭାବରେ କାଫି କାମୋଦି ଏବଂ ଯଦି ଆଉ ଗୋଟିଏ ଅକ୍ଷର କାଟିବା ନିଶ୍ଚିତ ଭାବରେ ଏହା ମାଳ ବରାଡ଼ି। ଏହି ରାଗ ନିୟମରେ ରଚିତ ହେଇଛି ଏବଂ ପ୍ରତ୍ୟେକ ପାଦର ତିନି ତିନିଟି ଯେଉଁ ଋତୁ ବର୍ଣ୍ଣନା କରାଯାଇଛି, ଯଥା ଗ୍ରୀଷ୍ମ ଋତୁ, ଶୀତ ଋତୁ ଏବଂ ବର୍ଷା ଋତୁ। ଏହି କ୍ରମରେ ଆସନ୍ତୁ ଆଲୋଚନା କରିବା ଏହି 25ତମ ଛାନ୍ଦର କେତୋଟି ପଦ, ଯାହା କୁହାଯାଇଛି: ଆଷାରସ ଘନ କାଳ ହୋଇ ଉଦୟ, ଅସିତ ପରବଳ ରୁଦର ସମୟ। ଏବେ ଏହାର ପ୍ରଥମ ଦୁଇ ପଦର ଅର୍ଥ ହେଲା, ଧାରାପାତ ଘଟାଉଥିବା ମେଘଯୁକ୍ତ କାଳ ଉଦୟ ହେବାରୁ ଅମାବାସ୍ୟା ପରି ଅନ୍ଧକାର ପ୍ରବଳ ବେଗରେ ଘୋଟିଗଲା। ମେଘ ଗର୍ଜନ ଶୁଣାଗଲା। ମୟୂରମାନେ ମେଘ ଦେଖି ଶବ୍ଦ କଲେ ଏବଂ ଦିଗମାନଙ୍କରେ ବିଜୁଳିର ଛଟକ ଅତ୍ୟନ୍ତ ଉଜ୍ଜ୍ୱଳମୟ ଦୃଶ୍ୟମାନ ହେଲା। ଏବେ ଯଦି ଆମେ ଏହି ପଦର ପ୍ରଥମ ଅକ୍ଷରକୁ ବାଦ କରିଦେବା, ତେବେ ନିଶ୍ଚିତ ଭାବରେ ଏହା ଶୀତ ଋତୁର ବର୍ଣ୍ଣନା ଆସିଯିବ। ଯେଉଁ କୁହାଯାଉଛି ସାରସ ଘନ, ଯେଉଁ କୁହାଗଲା ସାରସଘ୍ନ, ନିଶ୍ଚିତ ଭାବରେ ପଦ୍ମନାଶକାରୀ କାଳର ଉଦୟ ହୁଅନ୍ତେ ଶୀତ ପ୍ରବଳରୁ କୁହୁଡ଼ି ଘୋଟି ସବୁଆଡ଼େ ଦର ଅର୍ଥାତ୍ ଶଙ୍ଖ ପରି ଦେଖାଗଲା। ନୀତ ଅର୍ଥାତ୍ ଯେଉଁ କୁହାଯାଉଛି ତଗର ଫୁଲମାନେ ଫୁଟିବାକୁ ଆରମ୍ଭ କଲେ ଏବଂ କଳକଣ୍ଠ ରାବ କଲେ। ତାର ଅର୍ଥାତ୍ ତାରାମାନେ ଚିର ପ୍ରବାହ ଜ୍ୟୋତିମାନଙ୍କୁ ଧାରଣ କଲେ। ଏହା ମଧ୍ୟରେ ଆଉ ଗୋଟିଏ ଅକ୍ଷରକୁ ଯଦି ବାଦ ଦେବା, ତାହେଲେ ନିଶ୍ଚିତ ଭାବରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା ସୁନ୍ଦର ଭାବରେ କରାଯାଇପାରିବ। ରସଘନ ଅର୍ଥାତ୍ ରସଘ୍ନ, ଯିଏ ରସହରଣକାରୀ, ଅର୍ଥାତ୍ ଗ୍ରୀଷ୍ମକାଳ ଘଟିବାରୁ ତାପ ଅର୍ଥାତ୍ ଗ୍ରୀଷ୍ମର ତେଜରୁ ଭୟ ସଂଗଠିତ ହେଲା। ସେହି ସମୟରେ ରାବଯୁକ୍ତ କୋକିଳମାନଙ୍କର ମଧ୍ୟ ପ୍ରକାଶ ଘଟିଲା। ର ଅର୍ଥାତ୍ ଅଗ୍ନିର ପ୍ରଭା ଦିଗସ୍ଥ ପର୍ବତମାନଙ୍କରେ ଅତ୍ୟନ୍ତ ଉଜ୍ଜ୍ୱଳ ଭାବରେ ଦେଖାଗଲା। ଏହା କୁହାଯାଇଛି ଏହି ଛାନ୍ଦର ପ୍ରଥମ ଏବଂ ଦ୍ୱିତୀୟ ପଦରେ। ତୃତୀୟ ଏବଂ ଚତୁର୍ଥ ପଦକୁ ଯଦି ବିଚାର କରିବା, କୁହାଯାଇଛି: କେକିର ସଙ୍ଗୀତରେ କାମୁକ ଉଲ୍ଲାସ, ଧରମଣି ଆଚ୍ଛାଦନେ ଘନ ବିଳାସ, ନିପବନ ସୁଖ ଦାନ କର ରଭସେ, ସ୍ତୋକରଟ ମସୃଣ ଯେ ଝିଲିକା ବସେ। ଏହାର ଅର୍ଥ ବର୍ଷା ବର୍ଣ୍ଣନାରେ କୁହାଯାଇପାରିବ, ମୟୂର ସଙ୍ଗୀତରେ କାମୀ ପୁରୁଷମାନେ ଆନନ୍ଦିତ ହେଲେ। ମେଘ ଧରମଣି ଅର୍ଥାତ୍ ପର୍ବତ ସବୁକୁ ଘୋଡ଼ାଇ କ୍ରୀଡ଼ାରେ ମାତିଗଲେ ଏବଂ କଦମ୍ବ ବନରେ ଫୁଲ ଫୁଟି ଶୀଘ୍ର ସୁଖଦାନକାରକ ହେଲେ। ସ୍ତୋକ ଅର୍ଥାତ୍ ଚାତକର ଧ୍ୱନି ମଧୁର ହୋଇ ଉଠିଲା ଏବଂ ଜୁଳୁଜୁଳିଆ ପୋକ ଗଛରେ ବସିଲେ। ଏହା ନିଶ୍ଚିତ ଭାବରେ ବର୍ଷା ବର୍ଣ୍ଣନା। ଏବଂ ଏହାର ଆଉ ଏକ ଅକ୍ଷରକୁ ବାଦ ଦେଲେ କିଭଳି ଭାବରେ ଶୀତ ଋତୁର ବର୍ଣ୍ଣନା ଆସିବ କୁହାଯାଇଛି: କୀର ଅର୍ଥାତ୍ ଶୁଆର ସଙ୍ଗୀତ ଶୁଣି କାମୀ ପୁରୁଷମାନେ ଉଲ୍ଲାସ ଧରି ରମଣୀମାନଙ୍କୁ ଘେନି ଶୀତ ଯୋଗୁଁ ବସ୍ତ୍ର ଘୋଡ଼ାଇ ନିବିଡ଼ ଭାବରେ ବିଳାସ କଲେ। ପବନ ଅର୍ଥାତ୍ ଶୀତଳ ବାୟୁ ନିମିଷକରେ ସୁଖକୁ ଖଣ୍ଡନ କଲା। କାଉମାନେ ଚକଚକିଆ ରଙ୍ଗ ଯୋଗୁଁ ଅତ୍ୟନ୍ତ ଚିକ୍କଣ ଦେଖାଗଲେ। ଏହା ନିଶ୍ଚିତ ଭାବରେ ଶୀତ ଋତୁର ବର୍ଣ୍ଣନା। ଏହାପରେ ଆଉ ଏକ ଅକ୍ଷରକୁ ବାଦ ଦେଲେ ଏହା ନିଶ୍ଚିତ ଭାବରେ ଗ୍ରୀଷ୍ମ ବର୍ଣ୍ଣନା ଆସିବ। କୁହାଯାଇଛି, ରସଗୀତରେ କାମୁକମାନେ ଉଲ୍ଲସିତ ହେଲେ। ଘନ ଅର୍ଥାତ୍ ଅଧିକ ଭାବରେ, ମଣି ଆଚ୍ଛାଦନରେ ଅର୍ଥାତ୍ ଶୀତଳ ମଣିହାର ପିନ୍ଧି ସେମାନେ ବିଳାସ କଲେ। ବନବିହାର କ୍ଷଣକରେ ସୁଖକାରକ ହେଲା। ଝିଲ୍ଲିକା ବଣେ ଅର୍ଥାତ୍ ଝିଙ୍କାରିର ଧ୍ୱନି ଚାରିଆଡ଼େ ସମାନ ମଧୁର ଭାବରେ ଶୁଣାଗଲା। ଏହା ନିଶ୍ଚିତ ଭାବରେ ତୃତୀୟ ଏବଂ ଚତୁର୍ଥ ପଦରେ କୁହାଯାଇଛି। ଏବଂ ଏହାର ପଞ୍ଚମ ପଦକୁ ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ସେ ଅହି ମକର ହରି ଚିତ୍ତ ମୋହିଲା, ନଦୀ ବସ ସଲିଳେ ଅଧିକ ହୋଇଲା। ନୀଡ଼ ରଚିତ କାମରେ ବିଯୋଗୀ ଶଙ୍କି, ଘେନି ହାରବ।
ରସେ ଯେ ଆସି ବିଷ କି। ବର୍ଷା କାଳର ବର୍ଣ୍ଣନା ଏହି ପଦରେ ଏହିପରି: ଅହି ଅର୍ଥାତ୍ ସର୍ପ, ମକର ଅର୍ଥାତ୍ କୁମ୍ଭୀର ଏବଂ ହରି ଅର୍ଥାତ୍ ବେଙ୍ଗମାନଙ୍କର ଏଇ ଯେଉଁ ରବ ମନକୁ ମୁଗ୍ଧ କଲା। ନଦୀମାନଙ୍କରେ ଯଥାସମ୍ଭବ ଅଧିକ ଜଳପୂର୍ଣ୍ଣ ହେଲା। ପକ୍ଷୀମାନେ ବସା ବାନ୍ଧିବାକୁ ଲାଗିଲେ। ବିଯୋଗୀ ଅର୍ଥାତ୍ ବିରହୀମାନେ ନିଶ୍ଚିତ ଭାବରେ କାମରସକୁ ଡରିଗଲେ, ଭୟ ପାଇଲେ। ସେମାନେ ପବନରେ ଉଡ଼ି ଆସୁଥିବା ର ଅର୍ଥାତ୍ ଅଗ୍ନିକଣା ପରି ଏହି ଜଳକଣାକୁ ମନେ କଲେ। ଏହି କାରଣରୁ ବିରହୀମାନେ ହାହାରବ କଲେ, ଅର୍ଥାତ୍ ବିକଳ ହେଲେ। ଏହାପରେ ଏହି ପଦରୁ ଆଦ୍ୟ ଅକ୍ଷର କଟିଯିବାରୁ ନିଶ୍ଚିତ ଭାବରେ ଏହା ଶୀତକାଳର ବର୍ଣ୍ଣନାକୁ ସୂଚିତ କରୁଛି। ଯଥା କୁହାଯାଉଛି, ଅହିମକର ସୂର୍ଯ୍ୟ ଏବଂ ହରି ଅର୍ଥାତ୍ କିରଣ, ନିହାର ଅର୍ଥାତ୍ କାକର, ବରସେ ଅର୍ଥାତ୍ ବର୍ଷାରେ, ଶୀତକାଳରେ ସୂର୍ଯ୍ୟଙ୍କ କିରଣ ମନକୁ ମୋହ କଲା ଏବଂ ଦିନବେଳେ ଏହାର ଜଳ ଅତ୍ୟନ୍ତ ସୁଖକର ହେଲା। ବିରହୀମାନେ ମନରେ କାମକୁ ଡରି କାକର ବର୍ଷାକୁ ବିଷ ବର୍ଷା ବୋଲି ଜ୍ଞାନ କଲେ। ପୁଣି ଆଉ ଏକ ଅକ୍ଷର ଏହାର ଆଦ୍ୟରୁ ବାଦ ଦେବାରୁ ନିଶ୍ଚିତ ଭାବରେ ଏହା ଗ୍ରୀଷ୍ମକାଳକୁ ସୂଚିତ କରୁଅଛି। ହିମକର ଅର୍ଥାତ୍ ଚନ୍ଦ୍ର ଏବଂ ହରି ଅର୍ଥାତ୍ କିରଣ, କାମରେ ରଚିତ ଅର୍ଥାତ୍ କାମ ଦ୍ୱାରା ଜାତ, ହାରକ ଅର୍ଥାତ୍ ସର୍ପ, ଚନ୍ଦ୍ରକିରଣ ଚିତ୍ତକୁ ମୋହିଲା। ମନ ପାଣି ପ୍ରତି ଆଗ୍ରହ ପ୍ରକାଶ କଲା। ବିରହୀମାନେ କାମଜନିତ ବ୍ୟାଧିରେ ଶଙ୍କା ପ୍ରକାଶ କଲେ ଏବଂ ସେମାନେ ହାତକୁ ସର୍ପ ବୋଲି ମଧ୍ୟ ବିବେଚନା କଲେ। ଏବଂ ଏହାର ସପ୍ତମ ଏବଂ ଅଷ୍ଟମ ପଦକୁ ଆଲୋଚନା କରିବା। କୁହାଯାଇଛି, ବୀରତରୁ ଚାରୁ ଫୁଲ ସରେ ମଣ୍ଡନ, ଦମ୍ପତି ରସକାରକ ବିଦେଶୀ ଛନ୍ନ, ଅଶନି ପାତ ପରାସେ ଏକା ଗୋତ୍ରରେ, ସୁମନ୍ତ୍ର ପାହିତ ପାନ୍ଥ ଭୀରୁ ବିଚାରେ। ଆସନ୍ତୁ କୌଣସି ଅକ୍ଷରକୁ ବାଦ ନ ଦେଇ ଏହାର ବର୍ଷାକାଳକୁ ଆଲୋଚନା କରିବା। କୁହାଯାଇଛି, ବୀର ତରୁ ଅର୍ଥାତ୍ ଅର୍ଜୁନ ଗଛ, ଚାରୁ ଅର୍ଥାତ୍ ସୁନ୍ଦର ଏବଂ ଫୁଲ ସରେ ଅର୍ଥାତ୍ ଫୁଲରେ, ଦମ୍ପତି ସ୍ୱାମୀ ସ୍ତ୍ରୀ ଏବଂ ରସକାରକ କୁହାଯାଇଛି ଯାହା ପ୍ରେମର ସ୍ରଷ୍ଟା, ବିଦେଶୀ ଅର୍ଥାତ୍ ପ୍ରବାସରେ ଥିବା, ଅଶନିପାତ ବଜ୍ରପାତ, ଗୋତ୍ରରେ ଅର୍ଥାତ୍ ପର୍ବତରେ, ପାହି ଅର୍ଥାତ୍ ରକ୍ଷା କର। ଶୀତ ଋତୁର ବର୍ଣ୍ଣନା କରିବାକୁ ଯାଇ ଏହାର ପ୍ରଥମ ପଦକୁ ବାଦ କରିଦେଲେ ଏହିଭଳି ଭାବରେ ହେବ: ରତରୁ ଚାରୁ ଅର୍ଥାତ୍ ସମ୍ଭୋଗ ଇଚ୍ଛାରୁ ଏବଂ ଫୁଲ ସରେ ମଣ୍ଡନ ଯେଉଁ କୁହାଯାଉଛି କାମୁକ ଅବସ୍ଥା ଏବଂ ସନ୍ନିପାତ, ଯଥାକ୍ରମେ ସନ୍ନିପାତ ଏକ ରୋଗ ବିଶେଷକୁ ଏହା ମଧ୍ୟ ବୁଝାଉଛି। ଏକା ଅର୍ଥାତ୍ ଏକୁଟିଆ, ଗୋତ୍ରରେ ଅର୍ଥାତ୍ ପଥରେ, ପା ଅର୍ଥାତ୍ ରକ୍ଷା କରିବାକୁ ହିତ ଅଟେ। କନ୍ଦର୍ପ ଶରରେ ପୀଡ଼ିତମାନଙ୍କ ପାଇଁ ସମ୍ଭୋଗ କରିବା ଇଚ୍ଛା ଯୋଗୁଁ ଶୀତକାଳ ରସକାରକ ହେଲା। ତାହା ବିଦେଶରେ ରହୁଥିବା କାମୁକ ପୁରୁଷମାନଙ୍କୁ ସନ୍ନିପାତ ରୋଗ ପରି ଉଚ୍ଛନ୍ନ କରାଇଲା ଏବଂ ପଥିକମାନେ ଏକାକୀ ପଥରେ ଚାଲିଲା ବେଳେ ମନେ କଲେ, ଏହି କଷ୍ଟରୁ ସ୍ତ୍ରୀ ମନ୍ତ୍ର ପରି ରକ୍ଷା କରିବାର ହିତ ସାଧନ ଅଟେ। ପୁନଶ୍ଚ ଆଉ ଏକ ଅକ୍ଷରକୁ ବାଦ କଲେ ଏହା ନିଶ୍ଚିତ ଭାବରେ ଗ୍ରୀଷ୍ମର ବର୍ଣ୍ଣନାକୁ ବୁଝାଇବ। ତରୁମାନେ ଫୁଲରେ ସୁନ୍ଦର ଦିଶିଲେ, ପୁଷ୍କରିଣୀମାନେ ପୁନଶ୍ଚ ଫୁଲରେ ମଣ୍ଡିତ ହେଲେ। ବିଦେଶରେ ଥିବା ଲୋକମାନେ ନିପାତ ଅର୍ଥାତ୍ ମୃତ୍ୟୁ ହେବ କି ଭାବି ଛନ୍ନ ହୋଇ ଗ୍ରୀଷ୍ମକାଳକୁ ତିରସ୍କାର ଅର୍ଥାତ୍ ନିନ୍ଦାକାରୀ ହେଲେ ଏବଂ ପଥିକ ସ୍ତ୍ରୀମାନେ ବିଚାର କଲେ, ଏ କାଳରେ ଏକା ଥିବା ଅର୍ଥାତ୍ ବିରହିଣୀ ହୋଇ ଗୋତ୍ରରେ ଅର୍ଥାତ୍ କୂଳରେ ରହିବା ପାଇଁ ତ୍ରପା ଅର୍ଥାତ୍ ଲଜ୍ଜା ଏକମାତ୍ର ହିତ ଅଟେ। ନବମ ଏବଂ ଦଶମ ପଦକୁ ବିଚାର କରିବା। କୁହାଯାଇଛି, କାଶ ସୁରଭି ସୁମନା ପ୍ରକାଶ ହୋଇ, ମଧୁପ ରମ ରୋଚକ ନିବାସ ତହିଁ, ପଶାରଙ୍ଗ ସ୍ଥାନେ ସ୍ଥାନେ ହେଲା ମଞ୍ଜୁଳ, ଦୁର୍ଦିନ ରବେ ଅବିରତରେ ଚଞ୍ଚଳ। ବର୍ଷାକାଳ ପାଇଁ କୌଣସି ଅକ୍ଷରକୁ ବାଦ ନ ଦେଇ କୁହାଯାଇଛି, କାଶ, କଦମ୍ବ, ମାଳତୀ ପ୍ରଭୃତି ଫୁଲ ବର୍ଷା କାଳରେ ଫୁଟିଲେ ଏବଂ ସେହି ସବୁ ଫୁଲରେ ଅତ୍ୟନ୍ତ ରୁଚିକର ମହୁ ପରିପୂର୍ଣ୍ଣ ଭାବରେ ରହିଲା।
ଗୋଟିଏ ଆଦ୍ୟ ଅକ୍ଷର ଏଥିରୁ ବାଦ କଲେ ଏହା ନିଶ୍ଚିତ ଭାବରେ ଶୀତକାଳର ବର୍ଣ୍ଣନା ଏଥିରେ କୁହାଯାଇଛି। ସସୁରଭି ଅର୍ଥାତ୍ ସୁଗନ୍ଧଯୁକ୍ତ, ସୁମନା ଯାହାକୁ କୁହାଯାଉଛି ଫୁଲ ବିଶେଷ ଜାଇ ଫୁଲ, ଏବଂ ପ୍ରକାଶ ଅର୍ଥାତ୍ ଫୁଟିବା, ଫୁଲ ଫୁଟିବା ଗଛମାନ ଥିବାରୁ ସେଠାରେ ବାସ କରିବା ପରମ ଅର୍ଥାତ୍ ସୁଖକର ହେଲା। ଏବଂ ଆଉ ଏକ ଅକ୍ଷରକୁ ଆମେ ବାଦ ଦେବାରୁ ଏହା ନିଶ୍ଚିତ ଭାବରେ ଗ୍ରୀଷ୍ମକାଳର ବର୍ଣ୍ଣନାକୁ ସୂଚିତ କରୁଅଛି। କୁହାଯାଇଛି ସୁରଭି ସୁମନା ଅର୍ଥାତ୍ ସୁଗନ୍ଧ ପୁଷ୍ପ, ସୁଗନ୍ଧ ଫୁଲ, ଯଥା ସୁଗନ୍ଧ ଫୁଲମାନେ ଫୁଟିଲେ ଏବଂ ସେଠାରେ ପୁଷ୍ପବତୀ ବୃକ୍ଷମାନେ ଥିବାରୁ ବାସ କରିବା ପରମ ସୁଖକର ବୋଧ ହେଲା। ଦଶମ ପଦରେ ଠିକ୍ ସେଇଭଳି ଭାବରେ କୁହାଯାଇଛି, ଯାହାର ବର୍ଷା ବର୍ଣ୍ଣନା। ପଶା ରଙ୍ଗ ଅର୍ଥାତ୍ ପଶା ଖେଳ, ମଞ୍ଜୁଳ ଅର୍ଥାତ୍ ସୁନ୍ଦର, ଦୁର୍ଦିନରେ ଅର୍ଥାତ୍ ମେଘୁଆ ଦିନରେ, ଅବି ଅର୍ଥାତ୍ ମେଷ, ଅବି ଅର୍ଥାତ୍ ମେଷ ଏବଂ ରତରେ କୁହାଯାଇଛି, ଯାହାର ଅର୍ଥ ଶୃଙ୍ଗାର। କୁହାଯାଇଛି ସ୍ଥାନେ ସ୍ଥାନେ ପଶା ଖେଳ ଅତ୍ୟନ୍ତ ସୁନ୍ଦର ହେଲା ଏବଂ ମେଘୁଆ ଦିନରେ ମେଷ ଗୋଠରେ ରହି ଶୃଙ୍ଗାରରେ ଚଞ୍ଚଳ ହେଲା। ଏବଂ ଏଥିରୁ ଗୋଟିଏ ଅକ୍ଷର ଆମେ ବାଦ ଦେବାରୁ ଏହା ନିଶ୍ଚିତ ଭାବରେ, ଏବଂ ଏଥିରୁ ଗୋଟିଏ ଅକ୍ଷର ବାଦ ଦେଇ ଆମେ ଶୀତ ଋତୁକୁ ବର୍ଣ୍ଣନା କରିବା। ଏହି ପଦରେ କୁହାଯାଇଛି ସାରଙ୍ଗ ଅର୍ଥାତ୍ ହଂସ ଏବଂ ଦୀନ ଅର୍ଥାତ୍ ଅତି ଦୀନ ଦରିଦ୍ରମାନେ, ଅବିରତରେ ଯେଉଁ କୁହାଯାଇଛି ସର୍ବଦା, ଏବଂ ଚଞ୍ଚଳ ଅର୍ଥାତ୍ ଥର ଥର, ହଂସମାନଙ୍କର କ୍ରୀଡ଼ା ଜାଗା ଜାଗା ସୁନ୍ଦର ଦେଖାଗଲା ଏବଂ ଦୀନ ଲୋକମାନେ ବା ଦରିଦ୍ର ଲୋକମାନେ ଶୀତରେ ଅବିରତରେ ଥରିବାକୁ ଲାଗିଲେ। ଏବଂ ଆଉ ଏକ ଅକ୍ଷର ଆମେ ବାଦ କଲେ ନିଶ୍ଚିତ ଏହା ଗ୍ରୀଷ୍ମ ଋତୁକୁ ସମ୍ବୋଧନ କରୁଅଛି। ଯଥା କୁହାଗଲା ରଙ୍ଗ ଅର୍ଥାତ୍ ନୃତ୍ୟ ଆଦି ସ୍ଥାନରେ ସୁନ୍ଦର ଦେଖାଗଲା, ନବରେ ଝଲକେ ଅବିର ଖେଳିବା ପାଇଁ ତରେ ଅର୍ଥାତ୍ ଚଞ୍ଚଳ ହୋଇ ଉଠିଲେ। ଆଉ ଏକ ଅକ୍ଷରକୁ ଆମେ ବାଦ କଲେ ଏହା ଗ୍ରୀଷ୍ମ ଋତୁକୁ ସୂଚିତ କରୁଅଛି। କୁହାଯାଇଛି ରଙ୍ଗ ଅର୍ଥାତ୍ ନୃତ୍ୟ ଆଦି ସ୍ଥାନେ ସ୍ଥାନେ ସୁନ୍ଦର ଦେଖାଗଲା, ନବରେ ଲୋକେ ଅବିର ଖେଳିବା ନିମନ୍ତେ ତରେ ଅର୍ଥାତ୍ ଚଞ୍ଚଳ ହୋଇ ଉଠିଲେ। ଏଇଭଳି ଭାବରେ 25ତମ ଛାନ୍ଦ ଆଲୋଚନା, ଯାହାର ସମୁଦାୟ ପଦ ସଂଖ୍ୟା 30 ଗୋଟି ପଦ, ଆମେ ଏଥିମଧ୍ୟରୁ 10 ଗୋଟି ପଦ ଯଥାକ୍ରମେ ଆଲୋଚନା କଲେ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଅବଶିଷ୍ଟ ପଦଗୁଡ଼ିକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।